Friends, good evening. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଶ୍ରାଦ୍ଧ କାଲିକି ଶ୍ରାଦ୍ଧ ହବ। ଆଉ ଇଏ ଦେଖେ ଜାନୁ ଜାନୁ ସେ ହାଏ। ଆମେ ଏବେ ସିଡ଼ିରେ ଯାଉଛୁ ଫ୍ରେଣ୍ଡସ୍, କାଲି ଶ୍ରାଦ୍ଧ ହବ ତ ଆମେ ଏବେ ମାର୍କେଟକୁ ଯିବୁ। ମୁଁ ଭାବିଲି ଆପଣମାନଙ୍କୁ କେବେ ବି ହେଲେ ମାର୍କେଟର ସେୟାର କରିନି ଆମେ ଯୋଉଠି ରହୁଛୁ। ତ ଚାଲନ୍ତୁ ଯିବା ଆଜି ମାର୍କେଟକୁ ଟିକେ ବୁଲିକିରି ଆସିବା। ଆଉ ମୁଁ ନା ସବୁବେଳେ ତଳକୁ ଉପରକୁ ହେଲେ ନା ଫ୍ରେଣ୍ଡ ସିଡ଼ିରେ ହିଁ ଆସୁଛି, ଲିଫ୍ଟରେ ଆସୁନି। ତ ମୋତେ ସିଡ଼ିରେ ଭଲ ଲାଗୁଛି, ତ ଜାନ ବି ସିଡ଼ିରେ ଯାଉଛନ୍ତି। ଆଉ ଟିକେ ସକାଳୁ କାମ ଥିଲା ତ ସକାଳୁ ଯାଇନଥିଲେ, ଏବେ ମିଶିକି ଯାଉଛୁ। ପନିପରିବା ଆଉ ଫ୍ରୁଟ୍ ଏରା କ'ଣ ମିଳିଲେ ଧରିକି ଆସୁ। ଆଉ ଆପଣମାନଙ୍କୁ ଏଠି ଅଛି ହେଲେ ଟିକେ ସେ ମାର୍କେଟ ଟିକେ ସେୟାର କରିଦେଉଛି। ତ ଚାଲନ୍ତୁ ମାର୍କେଟକୁ ଆଜି ଟିକେ ବୁଲେଇକି ଆଣିବି। ଫ୍ରେଣ୍ଡସ୍, ଏଇଟା ବିଲ୍ଡିଂଟା ଆମର ପୁରା, ଆଉ ଏ ବିଲ୍ଡିଂ ଲାଗିକି ଏଇଟା ଗାର୍ଡେନଟା ଅଛି। ଏ ଗାର୍ଡେନଟା ନା ଫ୍ରେଣ୍ଡସ୍, ପିଲାମାନେ ଖେଳିବା ପାଇଁ ଅଛି ଗାର୍ଡେନଟା। କିନ୍ତୁ ଏବେ ଟିକେ ବର୍ଷା ହଉଛି ନା, ସବୁ ଗ୍ରିନେରୀ ଗ୍ରିନେରୀ ହେଇଯାଇଛି। ମମି ଡାଡି ଏଇଠି
ଯୋଗୁ ବନ୍ଦ ଅଛି ନା ଗାର୍ଡେନ?
ହଁ, ଲକଡାଉନ ଯୋଗୁଁ ଗାର୍ଡେନ ବନ୍ଦ ଅଛି। ଆଉ ଏବେ କି ବସିବାକୁ ବି ଆସୁନି। ଆଉ ବର୍ଷାରେ ସବୁ ଘାସ ପତ୍ର ଇଏ ଦେଖୁନୁ ପାଣି ହେଇକିରି ଅଛି ରୋଡଟା। ତ ମୋତେ ଏଇଟା ବହୁତ ଭଲ ଲାଗୁଛି ଏ ଗାର୍ଡେନଟା। ତ ଫ୍ରେଣ୍ଡସ୍, ଏଠି ମମି ଆସିଲା ପରେ ଏଠି ଏକ୍ସରସାଇଜ କରିବାର। ଏବେ ତ ଲକଡାଉନ ଚାଲିଛି, ମମି ଆସିପାରୁନାହାନ୍ତି ଏକ୍ସରସାଇଜ କରିବାକୁ, ଘରେ ଏକ୍ସରସାଇଜ କରୁଛନ୍ତି। ଆଉ ଟିକେ ନା ଆଜି ଫ୍ରେଣ୍ଡସ୍ ଆମେ ବାହାରି ଆସିବାକୁ ବାହାରିଲୁ, ଆଉ ଟିକେ ବର୍ଷା ହେଲା, ଟିକେ ଟିକେ ବର୍ଷା ହେଇଛି, ଖରା ବି ହେଉଛି ବର୍ଷା ବି ହେଉଛି। ଆଉ ସକାଳେ ନା ଜାନ୍ କହିଲେ ଯାଇକିରି ଭାଜି ହେରା ଆଣିବାକୁ, ପନିପରିବା ଆଣିବାକୁ, କିନ୍ତୁ ଡାଡିଙ୍କୁ ଏବେ ତଳୁ ଡାଡ଼ିର ଦେହ ଭଲ ନାହିଁ, ଆଉ ଏବେ ଜାଦା ଏଜ୍ ହେଲା ପରେ ତଳୁ ଏବେ ଯିବାକୁ ମନା କରାହେଉଛି ଏ ବିମାରୀ ଯୋଗୁରୁ ଡାଡ ତଳୁ ଆସୁନାହାନ୍ତି। ତ ଡାଡ ଆଙ୍କେ ଦି ଭାଇ ପନିପରିବା ଆଣିବାକୁ ଯାଉଛନ୍ତି ସବୁବେଳେ, ମାତ୍ର ଆଜି ବାପୁ ତାଙ୍କ ଅଫିସ କାମରେ ବାହାରି ଯାଇଛନ୍ତି, ସେଥିପାଇଁ ଜାନର ମୋର ବାହାରି ଯାଉଛୁ। ଫ୍ରେଣ୍ଡସ୍, ଆମର ଏ ବିଲ୍ଡିଂ ପାଖରେ ହେଲେ ପନିପରିବା ମିଳୁଛି, କିନ୍ତୁ ଟିକେ ମେହେଙ୍ଗା ଥାଉଛି ପନିପରିବା ଏଇଠି। ତ ଆମେ ଏବେ ମାର୍କେଟକୁ ଯିବୁ ଟିକେ। ଆଉ ଏଠି ସବୁ ଭାଜିଏରା ଭାଜିଲେ ଭାଜିଏରା ଧରି ଭାଜି ବିକୁଛନ୍ତି, କିନ୍ତୁ ଜାନ କହିଲା ଆମେ ମାର୍କେଟ ଯାଇକି ଆସିବୁ। ମାର୍କେଟକୁ ଯିଲେ ଟିକେ କମ୍ରେ ମିଳୁଛି, ତ ମାର୍କେଟ ଯାଇ ଚାଲି ଚାଲି ଚାଲିକିରି ଯିବାର ହବ, ଆଉ ମାର୍କେଟ ଯାଇକିରି ଆସିବାର ବି ହବ।
ଦେଖ ଚୁଡ଼ି ବାଲା ଦେଖିଲେ ଜାନ। ନାଇଁ ଖାଅ ନବ କି? ଫ୍ରୁଟ୍ ନା କି?
ବାବୁ 10 ଟଙ୍କା ଦି ବିଡ଼ା ଦଉନି 10 ଟଙ୍କା।
No no.
ବିଡ଼ାଟି 10 ଟଙ୍କା କହୁଛି। ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରୁ ପଳେଇ ଆସିଲୁ। ଆଉ ଇଏ ଦେଖନ୍ତୁ, ମୁଁ କଦଳୀ ପତ୍ର ଧରିଛି। ମାର୍କେଟରେ ଭିଡ଼ିଓ ସୁଟ୍ କରିହେଉନି, କାହିଁକିନା ମାର୍କେଟ ବି ଏବେ ଗହଳି ଅଛି, କାହିଁକିନା ଲକଡାଉନ ଏବେ ଖୋଲିଦେବାରୁ ଜାଦା ଗହଳି ଅଛି। ଇଏ ଦେଖିଏ ଜାନ ଦି ବ୍ୟାଗ ଭାଜି ଧରି ଆସୁଛନ୍ତି, ଆଉ ମୁଁ କଦଳୀ ପତ୍ର ଧରିଛି। ଫ୍ରେଣ୍ଡସ୍, ଗାଡ଼ିରେ ଆସିଲେ ନା ସେଇଠି ଗାଡ଼ି ରଖିବାକୁ ହଉନି, ତ ଆମେ ଚାଲି ଚାଲି ଆସୁଛୁ ଆଉ ଚାଲି ଚାଲି ଯାଉଛୁ। ଜାନ ଦି ବ୍ୟାଗ ଧରିଛେ। ଇଏ କ୍ୟା ହେ? ଜାନୁର ହାତ କାଟିଲାନି ଦି ବ୍ୟାଗ ଧରିକିରି, ଆମେ ଏତେ ଦଉନାହାନ୍ତି, ମୁଁ ଖାଲି କଦଳୀ ପତ୍ର ଧରିଛି। ଫ୍ରେଣ୍ଡସ୍, ଆମର ଓଡ଼ିଆ କିଏ ଥିବେ ତାଙ୍କେ ବି କଦଳୀ ପତ୍ର ଧରି ଯାଉଛି। ଆଉ ପୁରା ସନ୍ଧ୍ୟା ହେଲାଣି, ରାତି ହେବାକୁ ଆସିଲାଣି। ମମି ଗଲେ କହିବେ ଏତେ କେତେ ଟାଇମ୍ ହେଲାଣି। ତ ଫ୍ରେଣ୍ଡସ୍, ମୁଁ ଏବେ ତଳୁ ବାହାରୁ ଏବେ ଆସିଲି ଭାରି। ଆଉ ମୁଁ ଆପଣ ଦେଖିପାରୁଥିବେ, ମୁଁ ଏବେ ଗାଧେଇଲି। ଆସିଲା ପରେ ବାହାରୁ ଗାଧେଇବାକୁ ଥାଉଛି। ଆଉ ପନିପରିବା ସବୁ ଆଣା ହେଇଥିଲା ନା, ଇଏ ଦେଖିବେ ଫ୍ରେଣ୍ଡସ୍, ଇଏ ସବୁ ସାମାନ ଆଣା ହେଇଛି। ଆଉ ଏଯାକ ସବୁ ସାଇଜ୍ କରିବି, ରଖିବି ଏବେ, ତାପରେ ରୋଷେଇ କରି। ଆଉ ମମି ଏଠି ପୂଜା କରୁଛନ୍ତି, କାଲି ପାଇଁ ପୂଜା ଷ୍ଟାର୍ଟ କରୁଛନ୍ତି। ଫ୍ରେଣ୍ଡସ୍, ମୁଁ ପନିପରିବା ମାର୍କେଟରୁ ଆସିଲା ପରେ ଟିକେ ବହୁତ କାମ ଥିଲା, ଆଜି ବିଜି ଥିଲି ଆଉ ରୋଷେଇ ଷ୍ଟାର୍ଟ କରିଦେଇଥିଲି। ଆଉ ଆଜି ମୋ ଭଞ୍ଜା ହରା ଆସିବେ, ବମ୍ବେରେ ଏଠି ରହୁଛନ୍ତି, ତ ଭଞ୍ଜା ଆସିବେ, ତ ମୁଁ ରୋଷେଇ କରିଦେଉଛି। ରୋଷେଇ ସେୟାର କରିନି, କାହିଁକିନା ମୁଁ ଗୁହାଁର ବନଉଛି ଆଉ ଗୁହାଁର ତରକାରୀ ମୁଁ ବହୁତ ବାର ଆପଣଙ୍କୁ ସେୟାର କରିଛି, ତ ସେ ଜିନିଷ ବନେଇନି। ଆଉ ଜାନ୍ ମୋତେ ହେଲ୍ପ କରିଦେଉଛନ୍ତି। ଆସିଲି ପନିପରିବା ଧରି ଆସିଲା ପରେ ନା ଫ୍ରେଣ୍ଡସ୍, ପନିପରିବା ଧୁଆ ଧୁଇ କରିକି ସାଫ କଲୁ। ଆଉ ମୁଁ ଏଠି ଦେଖନ୍ତୁ ଗୁହାଁର ଆଳୁ ବସେଇଛି ଆଉ ଏପଟେ ଆଳୁ ଚକୁଟା ବସେଇ ଟିକେ। ତ ଫ୍ରେଣ୍ଡସ୍, ଆଜି ରୋଷେଇ ଆପଣମାନଙ୍କୁ ସେୟାର କରିନି, କାହିଁକିନା ଏ ଜିନିଷ ସବୁବେଳେ ସେୟାର କରିଛି ଆଉ ଲାଇଫ୍ ଟିକେ ବିଜି ଥିବ ବୋଇଲେ ସବୁ ଜିନିଷ ସେୟାର କରି ହେଉନି।
ବିମାନ, ହାଇ ବୋલો, ହାଇ। ଗୋଟେ ଆଇଲା, ଆଉ ଗୋଟେ ଏଇଟା ଅଛି। ଲିଜୁ, ହାଇ।
ଏଠି ବସିକି ଏମିତି କଣ କରୁଛୁ ତୁ? ମତେ ତୁ ଟିକେ
ନାଇଁ, ଟ୍ରାଫିକ ହେଇଯାଇଥିଲା।
ତୋ ଇଚ୍ଛା ସେଇଥିପାଇଁ ଏତେ କଷ୍ଟ ପାଉଛୁ ମୁଁ।
ହାଇୱେରେ ଟ୍ରାଫିକ ଥିଲା। ହାଇୱେରେ ଟ୍ରାଫିକ ଥିଲା।
ୟା ପରଠାରୁ ତୋ ଇଚ୍ଛା ଅନୁସାରେ ତୁ ଏଠି ରହିପାରିବୁ। ରୋଷେଇ କର।
ହଁ।
ତ ଫ୍ରେଣ୍ଡସ୍, ମୋ ଭଞ୍ଜା, ଦୁଇ ଭଞ୍ଜା ଯା ପଳେଇ ଆସିଲେ। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା, କିଚେନ୍ ସାଫ କରିଦଉଛି ଆଉ ବାସନ ଟିକେ ଅଛି, ମାଜି ଦଉଛି। କିଚେନ୍ର କାମ ସରିଲା। ଆଉ ମୁଁ ଫ୍ରେଣ୍ଡସ୍, ଭାତ, ଡାଲି, ଆଳୁ ଚକଟା ଆଉ ଗୁହାଁର ସବୁ ରୋଷେଇ ହେଇଗଲା। ତ ମୋର ଏବେ କିଚେନ୍ର କାମ ସରିଲା। କିଚେନ୍ ପୁରା ବାସନ ହେରା ପଡ଼ିଥିଲା, ତ ବାସନ ହେରା ଧୋଇଦେଲି। ଏବେ ଯିବି ଘର ଝାଡ଼ୁ ମାରିଦେଇ, କାହିଁକିନା ଖାଇବା ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ଇଏ ସବୁ ରୋଷେଇ କରିଛି। ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ ରୋଷେଇ କରିଛି। ଆଉ ଗୋଟେ ଗୋଟେ ଦିନ ବହୁତ କାମ ଥାଉଛି ନା, ତ ରୋଷେଇ କଲା ବେଳକୁ ଟାଇମ୍ ଲାଗୁଛି। ତ ଆଜି ରୋଷେଇ ସେୟାର କରିନି, ମୁଁ ଆପଣଙ୍କୁ ପରେ କେବେ ରେସିପି ସେୟାର କରିଦେଇ। ଫ୍ରେଣ୍ଡସ୍, ଇଏ ଗୁହାଁର ଆଳୁ ଭଜା ହେଇଛି ଆଉ ଏଠି ପାପଡ଼ ଛାଣିଛି ଆଉ ଏଠି ଆଳୁ ଭର୍ତ୍ତା ଟିକିଏ କରିଛି।
ଆଉ ଏଠି ଡାଲି ଆଉ ଇଏ ଭାତ। ଦେଖିଏ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ରୋଷେଇ ହେଇଗଲା ଆଉ ଆକୁ ସବୁ କଭର କରିଦେଉଛି। ଆଉ ଏବେ ରନ୍ଧା ସରିଲା ଫ୍ରେଣ୍ଡସ୍। ଆଉ ମମି ଏଠି କାଲି ଶ୍ରାଦ୍ଧ ପାଇଁ ନଡ଼ିଆ କରୁଛନ୍ତି।
ନଡ଼ିଆ କୋରା ସରିଲା ବେଳକୁ ବୋଉ ଥରେ ପଳେଇ ଆଇଲା ଭିଡ଼ିଓ କାଢ଼ିବାକୁ।
ମୁଁ ରୋଷେଇ କରୁଥିଲି ସିଆଡ଼େ ଆଉ।
କିଛି କହନି। ମନେ
ବୋଉର ନଡ଼ିଆ କୋରା ସରିଗଲା। ବୋଉ, କାଲି କାହାର ଶ୍ରାଦ୍ଧ?
ପିତୃ ଶ୍ରାଦ୍ଧ।
କାଲି ପିତୃ ଶ୍ରାଦ୍ଧ ହବ ଫ୍ରେଣ୍ଡସ୍। ବୋଉ, ଆଜି ମନ ଖୁସି ନା, ତମର ନାତି ନାତୁଣୀ ଆଇଛେ? ମାନେ ବମ୍ବେରେ ରହୁଛନ୍ତି, ଫିର ବି କେବେ ଆସିପାରୁନାହାନ୍ତି। ଆଉ ଏବେ ଲକଡାଉନ ଯୋଗୁରୁ ନା ଫ୍ରେଣ୍ଡ, ସମସ୍ତେ ମାନେ ଏବେ ଲକଡାଉନ ଟିକେ ଖୋଲା ହେଲାଣି ନା, ତ ସମସ୍ତେ ଆସିଛନ୍ତି ଲକଡାଉନରେ। ସମସ୍ତେ ଏଠି ବସିଛନ୍ତି, ମୁଁ ଦେଖାଉଛି।
ଆରେ ଯିବ, ସବୁ ହଉଛି
ସମସ୍ତେ ବସିଲେଣି, ଖାଇବା ଡିନର ବାଢ଼ିବାକୁ ଯାଉଛେ।
ବାବା ଦେଖ ଏମିତି କରୁଛୁ।
ବିଭାନ, ମାମା ସାଙ୍ଗରେ ପାପଡ଼ ଖୁଆ।
ହଁ।
ବାବା ମୋତେ ଏବେ କି ପାଇଁ ଚାଲୁ କରି ୟୁଜ୍ କରି ଏସି ଆଉଥରେ ବିଲ୍ ଆଇଆ।
ବିଭାନ, ଥଣ୍ଡା ହଉନି କି? ଫ୍ୟାନ୍ ଚାଲୁ କରି I.
ଏ ସକାଳ ତରକାରୀ ଖାଉ ରେ ମାଇଁ କରିଥିଲା, ସକାଳ ଖାଉ।
ହଁ, ଗରମ ଅଛି।
ନାଇଁ, ଗରମ ଖାଉ।
ହଁ, ଏଠି ଦିଅ, ଟିକେ ଦିଅ, ଓକେ। I.
ଖାଉ ସକାଳ ତରକାରୀ।
I, fan ଚାଲୁ କର।
ହେଁ?
ଫ୍ୟାନ୍ ଚାଲୁ କର, ଫ୍ୟାନ୍।
ଫ୍ରେଣ୍ଡସ୍, ଡିନର ହେଇଗଲା। ଏବେ ମମିର ମୋର କିଚେନ୍ ଧୋଉଛୁ ଆଉ ବାସନ କରୁଛୁ। ଫ୍ରେଣ୍ଡସ୍, ରାତିରେ କାମ ସରିଲା ଆଉ କିଛି ନାହିଁ, କିଚେନ୍ କାମ ହେଲା ସବୁ ସାରିଲି। କାଲି ଶ୍ରାଦ୍ଧ ହବ ତ ଟିକେ ଜାଦା ଆଗା ବାସନ କୁସନ ଗୁଡ଼ା ଅଛି। ଇଏ ଦେଖନ୍ତୁ, ସବୁ ଧୁଆ ଧୁଇ ହେଇଗଲା ଆଉ କିଚେନ୍ ହେରା ମମି ସାଫ କରିଦେଲେ। ଆଉ ଏଠି ଟୁବାଲ ହେରା, କିଚେନ୍ ଟାୱାଲ ହେରା ସବୁ ଧୁଆ ଧୁଇ କରିଦେଲି। କାମ ସରିଲା। ସକାଳୁ ଜାଦା କାମ ଅଛି, ସକାଳୁ ଉଠିଲେ 5ଟା ରାତିରେ ଉଠିବାକୁ ପଡ଼ିବ, ବହୁତ କାମ ଅଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏବେ ହେଲାନି 11ଟା ଅଧେ, 12ଟା ହେବ ଆସିଲାନି। ଆଉ ଇଏ ଦେଖନ୍ତୁ, ଆମ ବିବାନ ଗେମ୍ ଖେଳିବାକୁ କମ୍ପ୍ୟୁଟରରେ ଚାଲୁ କରି ଗେମ୍ ଖେଳିବା ପାଇଁ ତାର କଣ କରୁଛ ଏ?
ଚେକ୍ କରୁଛି ଯା।
କଣ ଯାଇ?
ଆ?
କଣ ଯା?
ଗେମ୍ ର ସିଡି ଯା।
ସିଡି ଆଜ୍ଞା।
ହଁ।
ତ ଗେମ୍ ଫ୍ରେଣ୍ଡସ୍, ଆଜି ଆସିଛେ, କାଲି ଶ୍ରାଦ୍ଧ ପାଇଁ ଆସିଛେ। ଦିଦି ହେଲା ସକାଳୁ ଆସିବେ ତ ଆସିଛନ୍ତି। ଆଜି ଆଉ ଶୋଇବେନି, ରାତିଟା ଯାକ ଖାଲି ଗେମ୍ ଖେଳିବେ। ଆଉ ସେଟା ଗେମ୍ ଖେଳିବା ପାଇଁ ଯେ ଜାନ କହୁଛନ୍ତି ହିଂସିକ କିସ କହିଲେ ଦିଅ।
ଇନଷ୍ଟାଗ୍ରାମ ସେଟା ହିଂସିକ ଗେମ୍ ଜାଗା।
ବିବାନ ମାମା କହୁছে ହିଂସିକ ଗେମ୍ ଯାଏ ସେ ଜାଗାରେ। ହିଂସିକ ମାନେ କଣ?
ଆ ମତେ ଜଣା ନାହିଁ। ଏ ଆରେ ଫିଫା ଏଇଟା।
ଏଇଟା ମାଇ ବାଇ କରେ ସବୁ ଯାକ ଖୋଲିକି ରଖିଲେ ସକାଳୁ।
ନାଇଁ କାଇଁ ରେ?
ମୁଁ ଏ ସବୁ ପାୱାର ପ୍ୟାକ୍ କରି ରଖିଦେଇ ନା।
ଆଉ ବାବୁ ମାମା ଆଇଲେ ଗାଳି କରିବେ ନା।
କେତେବେଳେ ରଖୁ?
ରଖିଦେ।
ବୋଉ, ଦେଖ ବିବାନ। ଫ୍ରେଣ୍ଡସ୍, ଘରର କାମ ସବୁ ସରିଲା ଏବେ। ଆଉ ସକାଳୁ ଜଲ୍ଦି ବି ଉଠିବାକୁ ଅଛି ନା, ଶ୍ରାଦ୍ଧ ହବ।
କେଜାଣି।
ଏଇଟା ସବୁ ଦେଖିନି।
ହଉଛି।
ବୋଉ, ଏତେ ରାତିରେ ଯା କହିକି ଖେଳିବେ।
ରାତିରେ ବାଇକରେ ଖେଳିନି।
ଏବେ ଯାଉଛି ତ ମମି ପାଖକୁ ଫୋନ କଲି, ଫୋନ କରିଲ।
କାଇଁ ଆଣିଲ?
କାନ୍ନରେ ଫୋନ ଚାଲେ ତମ ଖବର ଦେଇଦିଅ।
ଫ୍ରେଣ୍ଡସ୍, ଏଠି ଆଇର ଆଉ ନାତିର ଗେଲା ଚାଲିଛି, ଗେଲା।
ଏ ତମ ସାନ ମାମୁ ଗାଳି
ବାପୁ ମାମା ଡାକିବ ଯଦି ଏଇ।
ଏଇଟା ସବୁ ନ
ହଁ।
ସବୁ ସେଠି ରଖି।
ଚିକନ କରୁଛି ବୋଲଛି ଆଙ୍କର ଘର ଭଲ।
ବୋଉ, ଏ ବୋଉ, ନାତି ନାତି ହଉଛ, ଏବେ ବିଜା ରହୁଛ କି ଆଇଲୁ?
ଆଉ କେମିତି ହଉଛି ଦେଖୁନୁ କି? ନା, ଗୋଟେ ଥର କହିଲା ନାନୀ କି ସେ ବାଇରେ ଗୋଟେ 3-4 ଦିନ ତା ମମି ହେଲା ଆଜି ପଳା ନା ନାଇଁ ଆଜି ନାଇଁ କାଲି ଯିବା। ତା ମମି ବୋଲଛି, ମମି ଏଇଟା ତମ ଘର ବୋଲି ଭାବ।
ଏ ବୋଉ, ବିମାନ କଣ ଆଣିଦେଇଛି ତମ ପାଇଁ?
କିଛି ନାହିଁ।
ଆଣିଦେଇଛେ।
କି ସାଇନ୍ ଦେଇଛି ରେ?
କିଛି ନାହିଁ।
ଏ ବିମାନ ଆଇ ପାଇଁ କିଛି ଆଣିଦେଇଛ କି?
ଆଣିଦେବା କଥା ସିନା।
ଏଇଟା କିଏ ଖେଳିବ?
ନାଇଁ, ଆଇ ପାଇଁ କିଛି ଛେନାପୋଡ ଆଣିଦେଇନ?
ନା।
ହଁ, ରସଗୋଲା?
ଆଣିନି ତ। ନାଇଁ ତ।
ରସଗୋଲା ଆଣିଦେଇନ?
କିଛି ଆଣିନି ତ।
କିଛି ଆଣିଦେଇନ? ସବୁ ଗେମ୍ର କଭର କାଢିକିରି ଏଠି ତ ଖେଳିବା ପାଇଁ ରାତିରେ ଯାହା ଖେଳିବ। ଗେମ୍ ଖେଳିବା ମସିନ୍ ଅଛି, ସେ ମସିନ୍ରେ ପକେଇକିରି ଖେଳିବା ପାଇଁ ଆସିଛନ୍ତି ଆଉ ପୁରା ରାତି ସାରା ଖେଳିବେ।
ଏଇଟା କଣ? ନାଇଁ ଆଗ କି?
ଏ ନା ନମସ୍କାର କରେ।
ଆଉ ନମସ୍କାର କରେ।
ଏ
ଏ ଦେଖ ମୋର ଲାଡଲା ଭଞ୍ଜା।
କରେ କରେ।
ଆରେ କୁଆଡେ ଗଲା?
କନା ରଖେ।
I
ଉଠେ, ନହେଲେ ମୁଁ ରଖିବି।
ବାଏ।
ମୁଁ କହିଥିଲି ରଖିରି କରିବୁ ବୋଲି, ଏତେ ଆଗେ ଯା, ମୁଁ କହିଥିଲି ରାଗେ ରାଗେ।
ବାଏ।
ଆଇଲେ ମୁଁ ରଖିବି।
ବିମାନ, I ରଖି, ଉଠ ଉଠ।
କୋଉଠି ଯା।
ଉଠ, I ରଖିଦେ। ଏ, ଗୁଡ ନାଇଟ୍ କୁହ।
Good night.
Bye ହେଲା। ଫ୍ରେଣ୍ଡ, ସିଏ ଆଜି ଶୋଇବନି। ଆଇରୁ ଯେବେ ବି ଆସିବେ ନା, ସିଏ ଗେମ୍ ଖେଳିବାଟା ବ୍ୟସ୍ତ ରହୁଛି। ତ ଫ୍ରେଣ୍ଡସ୍, ରହିଲି, ସକାଳୁ ଜଲ୍ଦି ମିଶିବା, ସକାଳୁ ଶ୍ରାଦ୍ଧ ହବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜିର ବ୍ଲଗ୍ର ରେସିପି ସେୟାର କରିପାରିନି, କାହିଁକିନା ଆଜି ବହୁତ ଜ୍ୟାଦା ଆଗ କାମ ଥିଲା, ତ ଭଲ ଲାଗୁନଥିଲା ଆଜି ଟିକେ ଆହୁରି, ଆଉ ଥକି ବି ଯାଇଥିଲି। ତ ଆଜି ରେସିପି ଏରା ସେୟାର କରିନି, କିନ୍ତୁ ଆପଣମାନଙ୍କୁ ମୋର ଡେଲି ଲାଇଫ୍ ବି ତ ସେୟାର କରିବାକୁ ଅଛି ନା, କେମିତି ବିଜି ଲାଇଫ୍। ତ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶୁଛି କାଲି ମର୍ଣ୍ଣିଂର ବ୍ଲଗ୍ରେ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, love you, good night. Mummy, bye କର। ସକାଳୁ ଉଠି ଶ୍ରାଦ୍ଧ କରିବେ ମମି। ତ ବାଏ ଫ୍ରେଣ୍ଡସ୍, ପୁଣି ସକାଳୁ ମିଶୁଛି ମୁଁ। ସେ ବାଏ ଜାନ୍।
କାଲି ଭୋମଣ କରିବା ଶିରଟା ଗୋସାଇ।